ଏ ପାସ ଲାଗିଲାଣି। ହଁ।
ମଉସା, ମଉସା, ଏ ଘରେ ଟଏଲେଟ ଅଛି? ଟଏଲେଟ ବୋଧେ ଦେଖାଯାଉଛି ଆଉ। ମଉସା, ମୁଁ ଯାଉଛି।
ଏ ଶଳା, ଇଏ କଣ ଟଏଲେଟ ଦେଖେଇଲାଣି? ଏ ଘରେ କେହି ନାହାନ୍ତି, ମୁଁ ଏକୁଟିଆ। ଏ ଝିଅ କହୁଛି ଦୁଇ ଯିବ। ଏ ମଣିଷ କିଏ ଯଦି ଦେଖିଦେବ, କଥାଟା ବଡ଼ ଖରାପ ହେଇଯିବ। କଣ କରିବ ମଣିଷ?
ମଉସା, ମତେ ଜୋରରେ ଲାଗିଲାଣି। ତମେ ଯାହା କହୁଛ କୁହ, ମୁଁ ଏବେ ଗଲି।
ଏ ଯା, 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 ଆଉ ଲେଟ୍ କର ନା। ଲେଟ୍ କଲେ ଭଷ୍ଟ ହେଇଯିବ। ଭଷ୍ଟ କଲେ ବଡ଼ ଅସୁବିଧା ହେଇଯିବ। ଏ ଶଳା ମଣିଷ କଣ ଭାବିଥିଲା, କଣ ଘଟିବ? ଏଠିକି ଆସିଥିଲା କେହି ନଥିବେ, ପ୍ୟାକ୍ ଦି ପ୍ୟାକ୍ ମାରିବି ବୋଲି। ଆରେ ଇଏ ଏକୁଟିଆ ଘରେ, ଝିଅ ଆଉ ମୁଁ। ଶଳା ଡିଜେ କଣ ଗୋଟା ଘଟିଯିବ କି? ହଉ ଦେଖିବା। ଆଉ ମଦ ତ ନହେଲେ ନାହିଁ, ଆଉ ଗଞ୍ଜେଇ ପୁଳାଟା ମାରିକି ଆଡଜଷ୍ଟ କରିଦେବା ଆଉ।
ଏ ବାପା, ବାପା ଲୋ! ବାପା, ଲାଟ୍ରିନ୍ କୋଉଠି? ଶୀଘ୍ର କହ ବାପା। ବାପା ଲୋ, ଲାଟ୍ରିନ୍ କୋଉଠି ବାପା, ଶୀଘ୍ର କହ।
ଆରେ ବାନା, ତୁ ଏ ଅବସ୍ଥା? ଆରେ ଭିତରେ, ଭିତରେ, ଭିତରେ।
ବାପା, ସେଇଟା ମାଙ୍କଡ଼ ମାର୍କା ନା କୁକୁର ମାର୍କା ଟେକିକି ସେ ଯୋଉ ଚେୟାର ବାଲା, ସେଥିରେ ମୋର ଅଭ୍ୟାସ ନାହିଁ ବାପା, ମୋର ଇଣ୍ଡିଆନ ହୁଏ।
ଆରେ ବାନା, ମୋ ଲାଟ୍ରିନରେ ଦି ପ୍ରକାର ସୁବିଧା ଅଛି।
ଓହୋ, ମୁଁ ଆଉଛି ବାପା।
ହଁ, ରହିଯା, ତୁ ଯାଇପାରିବୁନି ରେ।
ବାପା, ଫାଟିଯିବ ବାପା, ଭିତରେ କିଛି ପିନ୍ଧିନି ବାପା, ଖାଲି ପ୍ୟାଣ୍ଟଟା।
ହଁ, ଆରେ ତତେ କହିଲି ପରା, ତୁ ଯାଇପାରିବୁନି।
ଓହୋ, ଏଟା ବାପା ନା ଅମଲେଶ ପୁରୀ? ସିଚୁଏସନଟା ଟିକେ ବୁଝ। ଦି ବାଣରେ ନିଆଁ ଲଗେଇ ଅଣ୍ଟିରେ ପୁରେଇଲେ ଯେମିତି ଏଠି ସେଠି ଖେଞ୍ଚି ପକାଏ, ମୋର ବର୍ତ୍ତମାନ ସେମିତି ଖେଞ୍ଚିଲାଣି, ଆଉ ତୁ କହୁଛୁ ରହିଯା।
ରେ ବାନା, ଏ ରୁମରେ ଗୋଟିଏ ଲାଟିନ୍।
ମୁଁ କଣ କାଉ?
ଆଉ
ଦେ ପିଟି ଦେ, ଦେ ପିଟି ଦେ, ଦେ ପିଟି ଦେ।
ଟିକେ ବୁଝ। ସେଠି ଟିକେ ବୁଝ। ଦେଇ ଦେଇ ଝାଡ଼ା ଯିବି, ହେଇପାରିବନି। ମୁଁ ଆଉଛି ବାପା।
ଏ ବାନା, ରହ। ବାନା, ବାନା, ଏ ଶଳା ମଣିଷ କଣ କରିବ? ଏ ସେ ଝିଅକୁ ଦୁଇ ଜୋର ଲାଗିଥିଲା, ଆଉ ଲାଟିନି ଡୋର ଦେଇଥବ କି ନାହିଁ? ହେ ମଣିଷ ଏବେ କଣ କରିବ ଯେ କିଛି ଚିନ୍ତା କରିପାରୁନି। ଏ ଟୋକାଟା ତ ବାଳୁଙ୍ଗାଟା, କଣ ନାହିଁ କଣ ଗୋଟା ଘଟେଇ ଦବ। ଦୁର୍ଘଟଣା ଘଟେଇବ କି ଅଘଟଣ ଘଟେଇବ, ଦେଖାଯାଉ, ଆସିଲେ ଜଣା ପଡ଼ିବ।
ବାପା, ଏ କଣ?
तेरी झलक अशरफी श्रीवल्ली।
ଭିତରେ କିଏ ଅଛି କି? ତମେ କାହାକୁ ଡାକୁଛ?
କିରେ ବାନା।
ଓ।
ଆରେ, ମୁଁ କାହିଁ କାହାକୁ ଡାକିବି?
ଆଉ?
ସିଏ ତାର ମନକୁ ଆସିଲା, ମତେ ଫ୍ରିରେ ଦେଖେଇବ କହିଲା।
ଓ।
ଆଉ ମୁଁ କହିଲି, ହଉ ଦେଖା ଆଉ।
ଓହୋ, ଫ୍ରିରେ ଦେଖେଇବ ତ ମନ ଖୋଲିକି ଦେଖିବୁ।
ହଁ।
ବାପା, କଣ ଏସବୁ ଖୋଲିକି?
ଚୁପ୍! ବାନା, ମୁଁ ତୋ ବାପା, ତୁ ମୋ ପୁଅ। ବାପା ସହିତ କେମିତି ଭଦ୍ରାମିରେ କଥାବାର୍ତ୍ତା କରିବା କଥା କର।
ଆପଣ ଏତେ ବଡ ଶୈତାନ!
तेरी झलक अशरफी श्रीवल्ली नैना मदक बर्फी।
ଆରେ, ତୁ କାହା କଣ କହି ଯାଉଛୁ?
ଆପଣ ଏତେ ବଡ ଶୈତାନ, ମୁଁ ସ୍ୱପ୍ନରେ ବି ଭାବି ନଥିଲି ଏକୁଟିଆ ଝିଅ ପାଇଁ।
ହଁ।
ତା ମାନେ ମୋ ବାପା, ବାପା, ଛି ଛି ଛି, ତୁ ଏଡ଼େ ବଡ଼ ଶୈତାନ, ତୋର ଏ ବୟସରେ ପୁଣି ଏ ଝିଅର ଇଜ୍ଜତ ନେଇ।
ବାନା, ଚୁପ୍!
କଣ ଚୁପ୍? ନାଇଁ ନାଇଁ, କଣ ଚୁପ୍? ଯଦି ଏ ଝିଅଟା ଏ କଥା ବାହାରେ ପ୍ରଘଟ କରିଦବ, ମୋ ବାପ ପୁଅଙ୍କର ଇଜ୍ଜତ ରହିପାରିବି ତ? ମୁଁ କହିପାରିବି ତ ତମେ ମୋ ବୋଉର ସ୍ୱାମୀ ବୋଲି?
ଦେ ପିଟି ଦେ।
ମୁଁ ଏବେ କଣ କରିବି ଲୋ ମା? କଳଙ୍କିତ ମୁହଁ ମୁଁ କାହାକୁ ଦେଖେଇବି ଲୋ ମା? ମୁଁ ମୁଣ୍ଡ ଟେକି କେମିତି ବାଟ ଚାଲିବି ଲୋ ମା?
ତା ମାନେ ବାପା, ବାପା, ତୁ ଏତେ ବଡ଼ ଶୈତାନ, ଶେଷରେ ଏ ବୟସରେ ତୁ ଏ ଝିଅର ଇଜ୍ଜତ ନେଇଗଲୁ।
ଶଳା।
ଭାଇ, ମତେ ନ୍ୟାୟ ଦିଅ ଭାଇ। ଭାଇ, ତମ ଆଗରେ ତମର ଭଉଣୀ ଜଣେ ତମକୁ ନ୍ୟାୟ ମାଗୁଛି ଭାଇ, ମତେ ନ୍ୟାୟ ଦିଅ ଭାଇ, ମତେ।
ଓଲୋ। ବ୍ୟସ୍ତ ହୁଅନି ଭଉଣୀ, ତମକୁ ନ୍ୟାୟ ନିଶ୍ଚୟ ମିଳିବ। ପୁଅ ଭୁଲ କଲେ ବାପ ମୁଣ୍ଡେଇ ନିଏ। ମୋ ବାପା ତମ ହାଣ୍ଡି ମାରା କରିଛି ତ ତମର ସେ ମାରା ହାଣ୍ଡିକି ମୁଁ ମୁଣ୍ଡେଇବି। ଆଜିଠାରୁ ତମର ସବୁ ଦାୟିତ୍ୱ ମୋର।
ବାନା, କିରେ, ଆଡ଼େଇ ଯାଉଛୁ କଣ? ଶଳା, ହାଣ୍ଡି ମୁଣ୍ଡେଇବା କଥା କହୁଛୁ କଣ? ଆରେ, ସେ ଝିଅ ପକ୍କା 420 ଅଛି, ମତେ ଫସେଇବାକୁ ଚେଷ୍ଟା କରୁଛି ସିଏ।
ଫସିବ ଲେଡିସ୍ କେ। ଚୁପ୍ ରୁହ। ଶୁଣ, କଣ ମାଲପତ୍ର ଅଛି ଦିଅ। ଏ କେସଟା ଭିତରକୁ ପଳେଇଛି, କମ୍ପ୍ରମାଇଜ କରିବାକୁ ପଡିବ। ଦିଅ।
କେତେ? 50 ଟଙ୍କା?
50,000। ଏ ଭିତର କେସ୍ ବାହାରର।
ଏ ବାନା।
ବୋଲ।
କେମିତି କଣ କରିକି ତୁ ବାପା ଏ କାମଟା ହ୍ୟାଣ୍ଡେଲିଂ କରିକି ସେଟା ଛାଡ଼ିଦେବୁ ଟିକେ।
ଠିକ ଅଛି, ଠିକ ଅଛି।
ହଁ, ନେ, ନେ।
ତମେ ବ୍ୟସ୍ତ ହୁଅନି, ତମେ ବ୍ୟସ୍ତ ହୁଅନି। ହଁ ବାପା, ଶୁଣ, ଘରେ ଟେବୁଲ ଉପରେ ମଦ, ପକୋଡ଼ା, ଖଟା ତିନିଟା ଥୋଇଛି।
ଥୋଇ ଦେଇଛୁ ତ?
ମାଲ ମାରିବୁ, ଖଟା ଚାଟିକି ପକୋଡ଼ା ଖାଇକି ତାଙ୍କ ଉପରେ କରିକି ଦେଖିବୁ ଏ କେସ୍ ମୁଁ କେମିତି ହ୍ୟାଣ୍ଡେଲ କରୁଛି। ହେଲା ବାପା, ତୁ ଯା।
तेरी झलक अशरफी श्रीवल्ली नैना मदक बर्फी। तेरी झलक अशरफी श्रीवल्ली बातें करे दो हरफी।
ବୁଢ଼ାକୁ ବ୍ଲାକମେଲ କରିବା ଷ୍ଟାର୍ଟ।
ଆରେ ଆସ ଆସ, ତମେ ଆଜିଠାରୁ ଆଉ ଭଡ଼ା ଘରେ ରହିବନି, ତମେ ଆଜିଠାରୁ ଆମରି ଘରେ ରହିବ।
ମୋ ବାପା ଯଦି ବାହାର କରିଦେବେ?
ଆରେ, ତମେ କାହିଁ ସେ କଥା ମୁଣ୍ଡରେ ପୁରଉଛ? ସେ କଥା ମୋ ଉପରେ ଛାଡ଼ିଦିଅ। ହଁ, ଶୁଣ, ତେଣେ ମୋର ବହୁତ କାମ ଅଛି, ମୁଁ ଆସୁଛି। କାଲି ଦେଖାହେବ ମୋ ରୁମ୍ର ଗଦି ଉପରେ।
तेरी झलक अशरफी श्रीवल्ली नैना मदक बर्फी, तेरी झलक अशरफी श्रीवल्ली बातें करे दो हरफी।
ପୁଅ କହିଲା ବାପା ଫସିଲା, ଜାଣିକି ନିଜେ ଫସିଲା। କୁଆଡେ ଗଲା ମୋ ପ୍ୟାଡ ବାଲା ରଙ୍ଗିଲା?
Hi darling.
ହାଏ।
ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା, ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା, ଲାଗିଲା ମନରେ ପ୍ରେମର ଛିଟା, ଦୁନିଆ ଲାଗେ ରେ ମିଠା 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 ମିଠା।
ଲାଗିଲା ଲାଗିଲା ଛିଟାରେ ଲାଗିଲା ପ୍ରେମର ଛିଟା, ଲାଗିଲା ଲାଗିଲା ଛିଟାରେ ଲାଗିଲା ପ୍ରେମର ଛିଟା।
କାହାକୁ ନାମ ରଙ୍ଗ?
ବାପ ପୁଅ ଦିଟା ଯାକକୁ ପୁରାପୁରି ବକରା ହେଇଗଲେ।
ତୁମ ରଙ୍ଗ ନୁହଁ ଲୋ।
ଆଉ?
ରଙ୍ଗବତୀ କନକଲତା।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ।
Shut up! କଣ ଚାଲିଛି ଏଠି? ଆବେ, ମୁଁ ପଚାରୁଛି, କଣ ଚାଲିଛି?
ମ୍ୟାଡାମ, ଆପଣଙ୍କୁ ଦେଖେଇବି।
କଣ ବେ? ହେକ୍!
ଜିନିଷ।
ଆବେ, ଗେଟ୍ ଆଉଟ୍! ହେକ୍, ବାହାର ଏଠୁ, ବାହାର ବେ! ମଣିଷକୁ ଟିକେ ଶାନ୍ତିରେ ରଖେଇ ଥୋଇ ଦଉନାହାନ୍ତି, ଅଭଦ୍ର କୋଉଠିକାର। Hello, hello, what? Advance ମାଗୁଛନ୍ତି 5000 ଟଙ୍କା? କଣ ହେଲା? ନଦେଲେ ଜବ୍ ଛାଡ଼ିଦେବେ ବୋଲି କହୁଛନ୍ତି। ଗୁଡ୍, ଭେରି ଗୁଡ୍। ଗୋଟେ କାମ କର, ଯେତେ ଶୀଘ୍ର ପାରୁଛ ସେମାନଙ୍କୁ ଆଉଟ୍ କରିଦିଅ। ଆରେ ହଁ ବାବା, ମୁଁ କହିଲି ନା, ସେମାନଙ୍କୁ କାଢ଼ିଦିଅ। ନନସେନ୍ସ, ବଡ଼ ଅଜବ ଲୋକ ଏମାନେ। ଟଙ୍କା ଗୁଡ଼ାକ ସତେ ଯେମିତି ଗଛରେ ପଡୁଛି। ଇଡିଏଟ୍।
ଭାଉଜ, ଭାଉଜ, ନମସ୍କାର।
କିଏ ତମେ? ମୁଁ ପଚାରୁଛି, କିଏ ତମେ?
ଭାଉଜ।
ପରମିଶନ ନାହିଁ, କଲିଂ ବେଲ୍ ନାହିଁ, ସିଧା କଣ ଭିତରକୁ ଆସୁଛ? କୁଆଡ଼େ ଗଲା ସେ ଦରୱାନ? ଯାହାକୁ ନାହିଁ ତାକୁ ପଠେଇ ଦଉଛି।
ଭାଉଜ, ଭାଉଜ, ମୁଁ ଚୋର କି ଡକାୟତ ନୁହଁ ମ।
ଆଚ୍ଛା, ଆଉ କଣ ମହାପୁରୁଷ?
ନାଇଁ, ମାନେ ଭାଉଜ, ମୁଁ ଇଏ ଭାଉଜ।
ଆବେ, କଣ ନାହିଁ ମାନେ ମୋ ଭାଉଜ? ଆବେ, କିଏ ବେ ତୁ? ସିଧା କଣ ଭିତରକୁ ପଶି ଆସୁ? ତୋର କମନ ସେନ୍ସ ବୋଲି କିଛି ନାହିଁ।
ଭାଉଜ, ମତେ ଗୋଟେ ଥର ଦେଖିଛ ତ, ସେଥିପାଇଁ ଜାଣିପାରୁନ।
ଆଚ୍ଛା।
ମୁଁ ପୁରା ତମ ସାନ ଦିଅର ଆକାଶ।
ଆବେ, ତୁ କଣ ସିଧା ଭିତରକୁ ପଶି ଆସିଲୁ? ମାଇ ଗଡ୍, ଡାଡି ଦେଖିଲେ ବହୁତ ବଡ଼ ଅନିଷ୍ଟ ହେଇଯିବ। ଆବେ, ଘରଟାକୁ ଚାକିରାଣୀ କହିକି ପୋଛିବାକୁ ପଡ଼ିବ। ଏ ଆବେ, ତୁ ଏ ଘର ଭିତରକୁ ଆସିଲୁ, ତୋତେ ଟିକେ ଲାଜ ଲାଗୁନି? ତୋତେ କମନ ସେନ୍ସ ନାହିଁ ବେ। ବାହାର ଆବେ, ବାହାର।
ମୋ ଭାଉଜ, ମୁଁ ପଳେଇବି ତ ନିଶ୍ଚୟ। ମୋ ଭାଇକି ଟିକେ ଡାକିଦିଅ, ମୋ ଭାଇ ସହିତ କଥା ହେଇକି ମୁଁ ପଳେଇବି।
ହେଇପାରିବନି, ସିଏ ଘରେ ନାହାନ୍ତି, ତୁ ବାହାର, କିଛି ଦେଖାଇ ପାରିବନି।
ଭାଉଜ, ସେମିତି ଜରୁରୀ କଥା ନ ହେଇଥିଲେ ମୁଁ କଣ ଏଠିକି ଆସିଥାନ୍ତି?
ଏ, ଥରେ କହିଲି ପରା, ତାଙ୍କ ସହିତ ଦେଖା ହେଇପାରିବନି, ଦେଖା ହେଇପାରିବନି, ଦେଖା ହେଇପାରିବନି।
କାହିଁକି ଦେଖା ହେଇପାରିବନି? ମୋ ଦେଖା ହେଇପାରିବନି?
ଆରେ,
କୋଉ ଲେଖା ଅଛି ଯେ ଗୋଟେ ଭାଇଟେ ଗୋଟେ ଭାଇ ସାଙ୍ଗେ ଦେଖା କରିପାରିବନି? କୋଉ ସମ୍ବିଧାନରେ ଲେଖା ଅଛି ଯେ ସ୍ୱାମୀ ସ୍ତ୍ରୀର ହେଲା ପରେ ଭାଇ ଭାଇର ସମ୍ପର୍କଟା ମାନେ ମରିଯାଏ? ଏଇଠି ଭାଉଜ, ତମର ମୋ ଭାଇ ଉପରେ ଯେତିକି ଅଧିକାର ଅଛି, ମୋର ବି ମୋ ଭାଇ ଉପରେ ସେତିକି ଅଧିକାର ଅଛି। ହଁ, ମତେ ଅଟକେଇବାକୁ ତମେ କିଏ ହୋ?
ଏ ଦେଖ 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 ଦେଖ, ମୋ ମୁଣ୍ଡ ଏମିତିରେ ବି ଗରମ ହେଇକି ରହିଛି, ମତେ ବେଶୀ ବିରକ୍ତ କରନା, ଭଲରେ କହୁଛି ବାହାର ଯା। ଆବେ ବାହାର କହୁଛି, ତା ନହେଲେ।
ମୁଁ ଯିବି ନାହିଁ। ନଗଲେ କ'ଣ କରିବ କହିଲ ମୋର?
କଣ କରିବ?
କଣଟା କରିବ?
କଣ କରିବି?
କଣ କରିବ?
କଣ କରିବି?
କଣ କରିବ ତମେ?
ଆବେ, କଣ କରିବି?
ମାନେ? ମୋ ଭାଇକି ଡାକ।
କଣ କରିବି? କହିଲି ପରା, ତୋ ଭାଇ ସହିତ ତୋର ଦେଖା ହେଇପାରିବନି, ପାରିବନି, ପାରିବନି।
କଣ ହେଇଛି? ମୋ ଭାଇକି ଡାକ, ମୁଁ ଯିବି ନାହିଁ ନହେଲେ। ମୋ ଭାଇକି ଡାକ, ନହେଲେ ମୋର କଣଟା ତୁମେ କରିବ କହିଲ? ମୋର କଣଟା ତମେ କରିବ? କଣ କରିବ?
କଣ କରିବି?
କଣ କରିବ ମୋର?
କଣ କରିବି?
କଣ କରିବ ମୋର?
ଆବେ ତ ଆବେ
ଭାଇ, ଭାଇ, ଭାଇ,
ତୁ ଏଠାକୁ କାହିଁକି ଆସିଛୁ? କଣ କାମ ଅଛି ମୋ ପାଖରେ? ତମେ ମାନେ କଣ ମତେ ଶାନ୍ତିରେ ବଞ୍ଚିବାକୁ ଦବନି?
ଭାଇ।
ମୋର କେହି ଭାଇ ଭାଇ ନାହାନ୍ତି। ତମମାନଙ୍କ ସହିତ ମୋର କୌଣସି ବି ସମ୍ପର୍କ ନାହିଁ।
ତୁ ଏମିତି ବଦଳି ଯାନା ରେ, ଏତେ ସ୍ୱାର୍ଥପର ହେଇଯାନା ରେ ଭାଇ, ତୁ ଏମିତି ବଦଳି ଯାନା, ଏତେ ନିଷ୍ଠୁର ହେଇ।
ହ୍ୟାଲୋ, କଣ ହେଲା କିରେ? ଏବେ ତ ହାଲୋଜିନ୍ ଭଳିଆ ଭଲ ଦାଉ ଦାଉ କରୁଥିଲୁ, ଏବେ କଣ ଟ୍ୟୁବଲାଇଟ୍ ଭଳିଆ ଫ୍ୟୁଜ୍ ହେଇଗଲୁ? ବୁଝିଲ ରଜତ, ଏ ଥାର୍ଡ ଗ୍ରେଡ୍ ମଣିଷ ଗୁଡ଼ାକ ତମକୁ ଆଦୌ ଶାନ୍ତିରେ ବଞ୍ଚିବାକୁ ଦେବେ। ତମେ ଗୋଟେ କାମ କର, ତମ ଘର ଲୋକଙ୍କୁ ଗୋଟେ ଦିନ ଏଇଠିକି ଡାକିଦିଅ, ଆଉ ତାପରେ ଏଗୁଡ଼ାକୁ ଜିଅନ୍ତା ସୁତି ହେଇଯାଅ। ତା ନହେଲେ ଏଇ ଛୋଟ ଲୋକ ଗୁଡ଼ାକ ଆଦୌ ଶାନ୍ତିରେ ବଞ୍ଚିବାକୁ ଦେବେନି।
ଭାଇ ଲୋ, ଏମିତିରେ ବି ଏ ଛୋଟ ଲୋକ ଗୁଡ଼ାଙ୍କର ମରିବା ବଞ୍ଚିବା ସମାନ ହେଇଯାଇଛି ଲୋ ଭାଇ। ଏ ଭାଇ, ତୁ ନା, ତୁ ଯୋଉଦିନଠୁ ଆମମାନଙ୍କୁ ଛାଡ଼ିକି ଏଠିକି ପଳେଇ ଆସିଲୁ ନା, ଆମ ମନ୍ଦିର ପରି ଘରଟା ମଶାଣି ପାଲଟି ଯାଇଛି ରେ। ଆଉ ଯାହାକୁ ତୁ ବୋଉ ବୋଉ ବୋଲି ଡାକୁନଥିଲୁ, ସେଇ ବୋଉଟା ତୋ କଥା ଭାବିକି ନ ଖାଇ ନ ପିଇ 80 ବର୍ଷର ବୁଢ଼ୀ ଭଳିଆ ଦେଖାଗଲାଣି ରେ। ଆଉ ତୋ ସେ ଭାଇଟା, ଯାହା ଢୋଲ ବାହାରରେ 10 ମାଇଲ ଦୂରରେ ବସିଥିବା ରଙ୍କିଆ ବରଗଛରେ ବସିଥିବା ଚଢ଼େଇ ଗୁଡ଼ା ଉଡ଼ିଯାଆନ୍ତି, ସେଇ ଭାଇଟା ତା ଢୋଲ ଚୋପ କାଠିକୁ ଟାଣ କରି ଧରି ପାରୁନି ରେ।
ମନୀଷା, ଦରୱାନକୁ କହି ଯେତେ ଶୀଘ୍ର ପାରୁଛ ଏଇଟାକୁ ବାହାର କରିଦିଅ।
ଆରେ ନାଇଁ ରେ, ଆରେ ନାଇଁ, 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 ଏ ଗରିବ ପିଲାଟାକୁ ଏତେ ସମ୍ମାନ ଦେବା ଦରକାର ନାହିଁ। ଦରୱାନକୁ ଡାକିବା ଦରକାର ନାହିଁ କି ମତେ ଧକ୍କା ମାରି ବାହାର କରିବା ବି ଦରକାର ନାହିଁ। ମୁଁ ଆପେ ଆପେ ଚାଲିଯିବି। କିନ୍ତୁ ଭାଇ ଲୋ, ତୁ ଯଦି ଆମକୁ ଆଜି ସାହାଯ୍ୟ ନ କରିବୁ ନା, ଆରେ ତୁ କଣ ଆମକୁ ଶୁଦ୍ଧି ହବୁ ରେ? ଆମେ ସତକୁ ସତ ଆତ୍ମହତ୍ୟା କରିଦବୁ।
ତୁ ଏ ଜାଗାରୁ ଯିବୁ ନା ମୁଁ ତୋ ସାମ୍ନାରେ ଆତ୍ମହତ୍ୟା କରିଦେବି?
ଭାଇ, ତୁ ବୁଝୁନୁ କାହିଁକି? ତୁ ଯଦି ଆଜି ମତେ ସାହାଯ୍ୟ ନ କରିବୁ, ଆମ ଘରଟା ନିଲାମ ହେଇଯିବ। ଏ କଥା ତୁ ବୁଝୁନୁ କାହିଁକି?
ତୁ ଏ ଜାଗାରୁ ଯାଉନୁ କାହିଁକି?
ଭାଇ, ଭାଇ, ତୁ ଏମିତି ବଦଳି ଯାନା ରେ, ଏତେ ବଦଳି ଯାନା। ଆରେ ଆରେ, ତୋର ଏମିତି ବଦଳିବା ଦେଖିଲେ ବହୁରୂପୀ ଏଣ୍ଡୁଅ ଗୁଡ଼ା ବି ଗଛ ଛାଡ଼ିକି ତଳକୁ ପଳେଇ ଆସିବେ, ଆତ୍ମହତ୍ୟା କରିଦେବେ। ତୁ ଏମିତି ବଦଳିବା ଦେଖିଲେ ପ୍ରଭୁ ଜଗନ୍ନାଥ ବି ରତ୍ନ ସିଂହାସନ ଛାଡ଼ି ତଳକୁ ପଳେଇ ଆସିବେ ରେ। ଏତେ ସ୍ୱାର୍ଥପର ହେଇଯାନା ରେ, ଏତେ ସ୍ୱାର୍ଥପର ହନି।
ହେ, କଣ କରିବେ? କଣ କହିଲୁ? ରଜ ସ୍ୱାର୍ଥପର? ସ୍ୱାର୍ଥପର ସେ?
ହଁ, ଏଇଟା ସ୍ୱାର୍ଥପର।
ହେ?
ଏଇଟା ସ୍ୱାର୍ଥପର। ସ୍ୱାର୍ଥପର ନ ହୋଇଥିଲେ ତା ପାଇଁ ଯୋଉମାନଙ୍କ ସର୍ବସ୍ୱ ଚାଲି ଯାଇଛି, ତା ପାଇଁ ଯୋଉମାନେ ଦାଣ୍ଡର ଭିକାରୀ ହେଇଯାଇଛନ୍ତି, ଏଇଟା ସେମାନଙ୍କ କଥା ବୁଝୁନି ଯେତେବେଳେ, ଏଇଟା ଖାଲି ସ୍ୱାର୍ଥପର ନୁହଁ, ଏଇଟା ଗୋଟା ବେଇମାନ।
ସେ ଗୋଟେ ବେଇମାନ। ଆଚ୍ଛା, ମତେ ଗୋଟେ କଥା କହିଲୁ, ତୋର ଯଦି ଏତେ ସ୍ୱାଭିମାନ ଅଛି, ତାହେଲେ ମୋ ପାଖକୁ ଟଙ୍କା ମାଗିବା ପାଇଁ ତତେ ଟିକେ ଲାଜ ଲାଗିଲାନି?
ଭାଉଜ, ଟଙ୍କାଟା ମୋର ନିହାତି ଦରକାର।
ଓ, ଟଙ୍କାଟା ତାହେଲେ ବାବୁଙ୍କର ନିହାତି ଦରକାର। ଠିକ ଅଛି, ଠିକ ଅଛି। ଟଙ୍କାଟା ଯଦି ତୋର ନିହାତି ଦରକାର, ତାହେଲେ ତୁ ଗୋଟେ କାମ କର। ତୋ ଘରେ ଗୋଟେ ସୁନ୍ଦରିଆ ଭଉଣୀଟେ ଅଛି, ଅଛି ନା? ଅଛି ନା? ତାହେଲେ ତାକୁ ନେଇ ବେଶ୍ୟା ପଡ଼ାରେ ବିକ୍ରି କରିଦେ।
ଭାଉଜ! ଭାଇ, ଭାଉଜ ମତେ ମାଇଲେ ଭାଇ, ତୋ ଆଗରେ ମାଇଲେ ଭାଇ।
ତୁ ବାହାର।
ବାହାର ତୁ। ଯିବିନି ମୁଁ।
ହଁ?
ଯିବିନି ମୁଁ।
ଯିବୁନି?
ମତେ ଟଙ୍କା ନ ଦବା ଯାଏ ମୁଁ ଯିବିନି।
ଆବେ!
ମୁଁ ଏଇଠି ବସିବି।
ଆରେ!
ମୁଁ ଏଇଠି ବସିବି।
ଆଚ୍ଛା।
ମୁଁ ଯିବିନି।
ଏତେ ସାହସ ତୋର?
ମୁଁ ଯିବିନି।
ଆବେ, ଏଇଟା କଣ ତୋ ବୋପା ଘର? ଟଙ୍କା ଗଛ ବତା ହେଇଛି, ଟଙ୍କା ନେଇକି ଯିବ? ଏଇ, ବାହାର ବେ।
ମତେ ଟଙ୍କା ଟଙ୍କା ନଦେଲେ ମୁଁ ଯିବିନି।
ବାହାର କହୁଛି।
ମୁଁ ଯିବିନି, ମୁଁ ଯିବିନି। ଭାଉଜ, ତମେ
ମୋ ଡାଡି ଦେଖିଦେଲେ ମତେ ଗୋବର ପାଣି ପିଇବାକୁ ପଡ଼ିବ। ମୁଁ ଗୋଡ଼ ଛାଡ଼ି ଦଉଛି। ଆବେ ଛାଡ଼। କି ନାଟ ତାମସା ଚଲେଇଛି।
ମାଡ଼ ମାଇଲ ସହିଲି, ଗୋଇଠା ମାଇଲ ସହିଲି, ଅଛୁଆଁ କହିଲ ଚୁପ୍ ରହିଲି। ହେ ଭାଉଜ, ମୁଁ ତମକୁ ଖାଲି ଗୋଟେ ପ୍ରଶ୍ନ ପଚାରିବି।
ପଚାରବେ।
ମୋ ପ୍ରଶ୍ନଟି ଉତ୍ତର ଦେଇପାରିବ କି? ମତେ ଟିକେ କହିଲ, ଯଦି ମତେ ଛୁଇଁଦେଲେ ତମକୁ ଗୋବର ପାଣି ପିଇବାକୁ ପଡୁଛି, ସତ କହିଲ, ମୋ ଭାଇ ସାଙ୍ଗରେ ତମେ ଯେତେ ଥର ବସୁଛ, ଉଠୁଛ, ତା ଦେହରେ ଦେହ ବଜଉଛ, ତମେ କଣ ସେତେ ଥର ଗୋବର ପାଣି ପିଉଛ?
ରଜତ! ଏଟାକୁ ବୁଝ, ଯେତେ ଶୀଘ୍ର ପାରୁଛ ଏଠୁ ବାହାର କର, ମୋ ନଜରରୁ ଏଟାକୁ ଦଫା କର। ତା ନହେଲେ ତମ କଥା ମୁଁ ବୁଝିବି। ସେତିକି ସମୟ ଭିତରେ ମୁଁ ଫ୍ରେଶ ହେଇ ଆସୁଛି। ଆଉଟ୍ କର ଏଟାକୁ।
ଭାଇ, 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 ମୋ ଟଙ୍କା ଦେ ଭାଇ। ଭାଇ, ଆମ ଘର ନିଲାମ ହେଇଯିବ ଭାଇ। ଭାଇ, ଭାଇ, ମୋ ଟଙ୍କା ଦେ ଭାଇ। ଭାଇ, ମୁଁ ଯିବିନି ଭାଇ।
ବାହାରେ।
ମୁଁ ଯିବିନି ଭାଇ।
ବାହାରେ।
ଭାଇ, ମୁଁ ଯିବିନି। ଭାଇ, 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 ମୁଁ ଯିବିନି ଭାଇ। ଦେଖ ରେ ଦୁନିଆ ବାଲା, ଆରେ ଦେଖ, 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 ନୀଳ ରଙ୍ଗରେ ରଙ୍ଗୀନ ହେଇ ଏ ଶୃଗାଳ ଛୁଆଟା କେମିତି ଜଙ୍ଗଲର ରଜା ସାଜିଛି। କିନ୍ତୁ ଦିନ ସରିବ, ରାତି ଆସିବ, ଆଉ ଏ ଶୃଗାଳ ଛୁଆଟା ନିଶ୍ଚୟ ଭୁକିବ। ହୁକେ ହୁ, ହୁକେ ହୁ, ହୁକେ ହୁ। ଆଉ ଏଇମାନେ ଯୋଉମାନେ ତତେ ଜଙ୍ଗଲର ରଜା ସଜେଇ ଦେଇଛନ୍ତି।
ସେଇମାନେ ତୋତେ କାମୁଡ଼ିବାକୁ ଗୋଡ଼େଇବେ ରେ। ଆଉ ସେତେବେଳେ ତୋରେ ଭାଇଟା ତୋ ପାଖରେ ଥିବ ରେ, ଏଇ ଶୃଗାଳ ଛୁଆଟା, କିନ୍ତୁ ତୋ ବଡ଼ ଭାଇଟା ତୋ ପାଖରେ ଥିବ କି ନାହିଁ ସେଇଟା ଜଣା ନାହିଁ।
ତତେ କହିଲି ପରା, ମାରେଠୁ।
ନାଇଁ ଭାଇ।
ମାରେଠୁ।
ନାଇଁ ଭାଇ, ନାଇଁ ଭାଇ, ବୁଝିବିନି ଭାଇ। ଏ ମୋ ଟଙ୍କା ଦେ ଭାଇ। ଭାଇ, ଭାଇ, ତୁ ଟଙ୍କା ନଦେଲେ ଆମ ଘରଟା ନିଲାମ ହେଇଯିବ ଭାଇ। ଭାଇ, ଭାଇ, ଟିକେ ଭାବ ଭାଇ, ଭାଇ ଭାବ ଭାଇ, ଆଉ କିଛି ସମୟ ପରେ ଡେଙ୍ଗୁରା ବାଲା ଆସି ଆମ ଘର ଆଗରେ ଡେଙ୍ଗୁରା ବଜେଇବ।
ଶୁଣ, ଶୁଣ, ଶୁଣ।
ଆସନ୍ତାକାଲି ଜାଣା ଗ୍ରାମ ପଞ୍ଚାୟତର ମୁଣ୍ଡମୁହାଣ ଗ୍ରାମର ଶଙ୍କର ନାୟକଙ୍କ ଘର ନିଲାମ କରାଯିବ।
ଭାଇ, ହେ ଭାଇ, ତୁ କହ ଭାଇ, ଆମ ଘରକୁ ଆଉ କିଏ ନେଇଯିବ? ତୁ କଣ ସହିପାରିବୁ ଭାଇ? ଭାଇ, ତୁ କହ, ତୋର ସେ ଅବୁଝା ଆଖିର ଅବୁଝା ଲୁହକୁ, ତୋର ସେ ଦାମୀ ପଲଙ୍କର ଦାମୀ ଗଦି ତକିଆ କଣ ଶୋଷି ପାରିବ ଭାଇ? କହ ଭାଇ, କହ।
ଶୁଣ, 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 ଆସନ୍ତାକାଲି ଜାଣା ଗ୍ରାମ ପଞ୍ଚାୟତର ମୁଣ୍ଡମୁହାଣ ଗ୍ରାମର ଶଙ୍କର ନାୟକଙ୍କ ଘର ନିଲାମ କରାଯିବ। ଯେଉଁମାନେ ନିଲାମରେ ଭାଗ ନେବାକୁ ଚାହାନ୍ତି, ସେମାନେ ଆସି ଆସନ୍ତାକାଲି ଦିନ 10 ଘଟିକା ସମୟରେ ଆସି ଉପସ୍ଥିତ ରୁହନ୍ତୁ।
ହେ ଭାଇ, କହ ଭାଇ, କହ, ତୋ ଏନ୍ତୁଡ଼ି ବାଉଁଶକୁ ସାଇତି ରଖିଥିବା ତୋ ଭିଟା ମାଟିକୁ ଆଉ କିଏ ନେଇଯିବ? ତୁ କଣ ସହିପାରିବୁ ଭାଇ? ଭାଇ କହ, ଭାଇ କହ, ଭାଇ, ଭାଇ କହ, ଭାଇ କହ।
ବର୍ଷା ବେଳେ ମାଟି କାନ୍ଥ ଫାଟିଯାଏ ଯେମିତି, ସମ୍ପର୍କରେ ବେଳେ ଫାଟ ପଡ଼ିଯାଏ ସେମିତି। ବର୍ଷା ବେଳେ ମାଟି କାନ୍ଥ ଫାଟିଯାଏ ଯେମିତି, ସମ୍ପର୍କରେ ବେଳେ ବେଳେ ଫାଟ ପଡ଼ିଯାଏ ସେମିତି। ଏଠି ରକତ ଦିଭାଗ ହୁଏ, ଭାଇ ଭାଇର ବୈରୀ ହୁଏ। ଏଠି ରକତ ଦିଭାଗ ହୁଏ, ଭାଇ ଭାଇର ବୈରୀ ହୁଏ। ପ୍ରେମ ଏଠି ବାସି ହୁଏ, ଆଉ ପଡ଼େ ନା ଖୋଜା। ଆଖି ଅବୁଝା, ଲୁହ ଅବୁଝା, ଆଖି ଅବୁଝା, ଲୁହ ଅବୁଝା, ଆଖି ଅବୁଝା, ଲୁହ ଅବୁଝା, ଆଖି ଅବୁଝା, ଲୁହ ଅବୁଝା।
ଏ ଗାଡ଼ି ବାଡ଼ିଦେଲା, ଗାଡ଼ି ବାଡ଼ିଦେଲା। ଆରେ ମେଡିକାଲ ନେଇଯା, ମେଡିକାଲ ନେଇଯା। ଆରେ ଆରେ ଆରେ, ସେ ଲୋକଟାକୁ ଗାଡ଼ି ବାଡ଼ିଦେଲା। ଧର ଧର, ଦେଖ ଦେଖ କିଏ।
ଓହୋ, କଣ ହେଇଥାନ୍ତା ଏଇନେ? ଭଗବାନଙ୍କ ଦୟାରୁ ଟିକେ ଟିକେକୁ ବଞ୍ଚିଗଲେ, ନହେଲେ ସିଧା ଜୀବନଟା ଚାଲି ଯାଇଥାନ୍ତା। ଏ ର ର ର, କଣ ମାନେ ମାନେ ହଉଛ ମ? ହେଇଠି ବାବୁ ରାସ୍ତାରେ କଣ ଲେଖା ହେଇଛି ପଢୁନାହାନ୍ତି ବୋଧେ। ଆରେ ବ୍ଲଡ ଦବାର ଯଦି ଅଛି ତାହେଲେ ମେଡିକାଲରେ ଯାଇ ବ୍ଲଡ ଦିଅ, କିନ୍ତୁ ରାସ୍ତା ମଝିରେ ନୁହଁ। ହେ ବାବୁ, ହେ ଆପଣଙ୍କ ମୁଣ୍ଡଟା ପୁରା ଫାଟି ଯାଇଛି।
ନାଇଁ, ମୁଁ ଏକଦମ ଠିକ ଅଛି, ମୋର କିଛି
କଣ କରିବି, କଣ କରିବି? ଏ ରୁହ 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 ବାବୁ।
ଏ ବାବୁ, ଛି ଲୋ, ଆପଣ ମଦ ପିଇଛନ୍ତି? ଛି ଛି, କି ଗନ୍ଧ! ବୁଝିଲି ବୁଝିଲି ବାବୁ, ରାସ୍ତା ମଝିରେ ଯୋଉ ଗାଡ଼ିଟା ଚାଲୁଥିଲା ସେଇଟା ଆପଣ ଚଲାଉନଥିଲେ, ସେଇଟା ମଦର କମାଲ ଥିଲା ନାଇଁ? ବାବୁ, କଣ ଆସ୍କା ଉଡ଼ି ମାରି ଦେଇଛନ୍ତି କି?
You stop it!
ଇସ୍, ମାଟାଲା।
ଅଳପ ଭଲ ପାଇବାକୁ ବେଶୀ ବେଶୀ ଭଲ ଲାଗୁଛି, ବେଶୀ ବେଶୀ ଭଲ ଲାଗୁଛି।
ହୟା ବାବୁ, 6 ଫୁଟିଆ ଟୋକାଟେ ହେଇଛ, ହେଲେ ଯାତ୍ରା ବାଟେ ହିରୋ ଭଳିଆ ଲାଗୁଛ। ଆରେ, ଯଦି କୋଉଠି ଚାକିରି ବାକିରି ନ ମିଳୁଛି, ତାହେଲେ ଯାଉନ ଯାତ୍ରା ପାର୍ଟିରେ ରହିବ। ମୁଁ ଶୁଣିଛି ସେଠି କୁଆଡ଼େ ବୁଢା ବୁଢା ହିରୋ ମାନେ ବି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରନ୍ତି।
ସେଇ ଆଖି, ସେଇ ମୁହଁ, ସେଇ ଚେହେରା। ଶୁଣ, ତମ ନାଁ ସୋନା ନା?
ସୋନା? ସୋନା କି? ରେ, ରୁହ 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 ବାବୁ, ଏପର୍ଯ୍ୟନ୍ତ ନିଶାଟା ହେଲେ ଖସିନି ନାଇଁ?
ନାଇଁ, ମୁଁ ଏକଦମ ଠିକ ଅଛି, ମୋର କିଛି ହେଇନି, ମୁଁ ଏକଦମ ଠିକ ଅଛି।
ଶୁଣ ଶୁଣ, ମୁଁ ଜାଣିଛି ମଦ ପିଇଲେ ନିଶା ହେଇଗଲେ ସବୁ ଝିଅମାନେ ପୁଅମାନଙ୍କ ପ୍ରେମିକା ପ୍ରେମିକା ଭଳିଆ ଲାଗନ୍ତି। ହୟ ବାବୁ, ସତ କହିଲ, ଆପଣଙ୍କ ପ୍ରେମିକା ଆପଣଙ୍କୁ ଧୋକା ଦେଇଛି ନା?
ନାଇଁ ନାଇଁ ନାଇଁ।
ଠିକ ଅଛି, ଠିକ ଅଛି, ଯଦି ନାହିଁ ତାହେଲେ ଠିକ ଅଛି। ଯଦି ଆପଣ ମତେ ମିଛ କହୁଥାନ୍ତି, ତାହେଲେ ଗୋଟିଏ କଥା ମନେ ରଖିବେ ବାବୁ, ନିଶା ହେଲେ କେହି କାହାରିକୁ ଭୁଲି ପାରନ୍ତିନି। ଆଉ ତା କଥା ଭାବି ଭାବି ଯଦି ବାଟରୁ ଅବାଟକୁ ଯାଆନ୍ତି, ତାହେଲେ ଚାଲି ଯାଇଥିବା ମଣିଷଟି ଆଉ ଫେରି ଆସିବନି ବାବୁ।
ତାହେଲେ ତମେ କିଏ? ତମେ କଣ ମୋ ସୋନା ନୁହଁ?
ଶୁଣ ବାବୁ, ପୁରୁଣା ପ୍ରେମକୁ ଫେରେଇବାକୁ ଆଣିଲେ ମଦ ନୁହଁ, ତପସ୍ୟା କରିବାକୁ ଦରକାର, ତପସ୍ୟା।
ଅଳପ ଅଳପ ଭଲ ପାଇବାକୁ ବେଶୀ ବେଶୀ ଭଲ ଲାଗୁଛି, ବେଶୀ ବେଶୀ ଭଲ ଲାଗୁଛି।
ଏ ମୋ ସୋନା ନୁହେଁ। ସୋନା ହେଇଥିଲେ ସେ ମତେ କଣ ଚିହ୍ନି ପାରିନଥାନ୍ତା? ତା ରୁଦ୍ରକୁ ଜାଣିବି ନ ଜାଣିଲା ପରେ ଏମିତି ଚାଲି ଯାଇଥାନ୍ତା? ତା 5 ବର୍ଷର ଭଲ ପାଇବାକୁ କଣ ଚିହ୍ନି ପାରିନଥାନ୍ତା? କିନ୍ତୁ ଏଇ ଝିଅ ତ କଥା କଥା କି ସେଇ କଥା କହୁଛି, ଯୋଉ କଥା କି ମୋ ସୋନା କୁହେ।
ଟାଲା।
ଝୁଣ୍ଟି ଝୁଣ୍ଟି ଓ ଝୁଣ୍ଟି ଝୁଣ୍ଟି ଚାଲୁଥିବା ପାଦ ଧୀରେ ଧୀରେ ଚାଲି ଶିଖୁଛି, ଧୀରେ ଧୀରେ ଚାଲି ଶିଖୁଛି।
ଅଳପ ଅଳପ ଭଲ ପାଇବା ବେଶୀ ବେଶୀ ଭଲ ଲାଗୁଛି।
ଶୁଣ, ଶୁଣିଯାଅ, କାହିଁକି କେଜାଣି ତମକୁ ଦେଖିଲା ପରେ ଲାଗୁଛି ମୋ ତପସ୍ୟାର ଫଳ ମତେ ଖୁବ୍ ଶୀଘ୍ର ମିଳିଯିବ। ସେ ଫଗୁଣଟା ସାତ ରଙ୍ଗ ନେଇ ପୁଣି ଥରେ ମୋ ଜୀବନର ବେରଙ୍ଗୀ ସହରକୁ ଫେରି ଆସିବ। ତମେ ମତେ ଛୁଇଁ ଦେଲନି ଯେ ମୋ ଲକ୍ଷେ ବର୍ଷର ଶୋଷକୁ ମେଣ୍ଟେଇ ଦେଲ। ଆସ, ଏଇ ଛାଇ ଆଲୁଅର ଖେଳ ଭିତରୁ ମତେ ମୁକ୍ତି ଦିଅ। ଆରେ ଆସ ସୋନା, ଆସ।
ଅଳପ ଅଳପ ଭଲ ପାଇବାକୁ ବେଶୀ ବେଶୀ ଭଲ ଲାଗୁଛି, ବେଶୀ ବେଶୀ ଭଲ ଲାଗୁଛି।
ଝୁଣ୍ଟି ଝୁଣ୍ଟି ଓ ଝୁଣ୍ଟି ଝୁଣ୍ଟି ଚାଲୁଥିବା ପାଦ
ପରିଶୋଧ କରିନପାରିବାରୁ ଆଜି ଶଙ୍କର ନାୟକର ଘର ନିଲାମ ହେବ। ନିଲାମଧାରୀମାନଙ୍କୁ ଜଣାଇ ଦିଆଯାଉଛି, ସେମାନେ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ ନିଲାମ ଧାର୍ଯ୍ୟ କରିବେ। 3 ଲକ୍ଷ 1, 3 ଲକ୍ଷ 2,
4 ଲକ୍ଷ।
4 ଲକ୍ଷ 1, 4 ଲକ୍ଷ 2,
5 ଲକ୍ଷ।
5 ଲକ୍ଷ 1, 5 ଲକ୍ଷ 2,
6 ଲକ୍ଷ।
6 ଲକ୍ଷ 1, 6 ଲକ୍ଷ 2, 6 ଲକ୍ଷ 3। ଶ୍ରୀଯୁକ୍ତ ଶଙ୍କର ନାୟକର ଘର 6 ଲକ୍ଷ ଟଙ୍କାରେ ନିଲାମ ହୋଇସାରିଛି। ଏଥର ଶଙ୍କର ନାୟକ ଓ ତାଙ୍କ ପରିବାର ଲୋକଙ୍କୁ ଜଣାଇ ଦିଆଯାଉଛି, ସେମାନେ ସେମାନଙ୍କର ଘର ଖାଲି କରନ୍ତୁ।
ଆଲୋ ଏ ସତିଆ, କାହିଁକି ଆଉ ବସିଲୁ? ହ୍ୟାଲୋ, ତୁ କଣ କିଛି ଶୁଣି ପାରିଲୁନି? କିଛି ଦେଖିପାରିଲୁନି? ହ୍ୟାଲୋ, ବ୍ୟାଙ୍କରୁ ମ୍ୟାନେଜର ବାବୁ ଆଇଥିଲେ, କୋର୍ଟରୁ ହାକିମ ବାବୁ ବି ଆସିଥିଲେ ଲୋ। ଏତେ ବଡ଼ ପାଟିରେ ଚିତ୍କାର କରି କହିଲେ, ଆମ ବାପ ଅଜା 14 ପୁରୁଷର ଭିଟା ମାଟିଟା 6 ଲକ୍ଷ ଟଙ୍କାକୁ ଅନ୍ୟ ଏକକୁ ବିକ୍ରି ହେଇଗଲା। ଚାଲ ସତିଆ, ଚାଲ, ଆମେ ଏଠୁ ଚାଲିଯିବା, ଚାଲ। ତତେ କଣ କିଛି ଶୁଭୁନି? ଆଲୋ ଚାଲ ଲୋ, ଚାଲ, ଆମେ ଏଠୁ ପଳେଇ ଯିବା, ଚାଲ।
ନାଇଁ, ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି, କୁଆଡ଼େ ଯିବିନି ମୁଁ।
ଲୋ, ଯିବାକୁ ହବ ଲୋ, ଯିବାକୁ ହବ। ଆଲୋ, ଏ ଘରଟା ପୁରା ଆମର ହେଇକି ଆଉ ନାହିଁ।
କିଏ କହିଲା? କିଏ କହିଲା ଏ ଘରଟା ଆମର ନାହିଁ? ଏଇ ଦେଖୁଛୁ ଆକାଶ, ଆରେ କାନ୍ଥଟା ପୁରା ଫାଟି ଆଁ କରିଛି। ଏ ଜଳ ଛପରରେ ଟପ ଟପ ହେଇ ପାଣି ପଡୁଛି।
ଆଲୋ ଏ ସତିଆ।
ତଥାପି ଏ ଗୋବର ଲେପା କାଦୁଅ ବହୁତ ବାସ୍ନା କରୁଛି।
ଆଲୋ ଏ ସତିଆ।
ଏଇ ତମମାନେ ମତେ ଛାଡ଼ି କୁଆଡ଼େ ବି ଯାଉନି, କୁଆଡ଼େ ଯାଉନି। ତମେ କହିଲ, ମୁଁ କେମିତି ଛାଡ଼ି ଚାଲିଯିବି?
ହ୍ୟାଲୋ।
କୁଆଡ଼େ ଯାଇପାରିବି?
ଡେରି କଲେ ପୋଲିସ ବାବୁ ଆସି ଆମ ପିଠିକି ମାରି ମାରି ଦଡ଼ି ଦେବେ। ଛାତିଟା ତ ଲହୁ ଲୁହାଣ ହେଇସାରିଲାଣି, ପିଠିରୁ ରକ୍ତ ଝରିବା କଣ ନିହାତି ଦରକାର। ହଲୋ ଚାଲ, ଆମେ ଏଠୁ ପଳେଇ ଯିବା, ଚାଲ। ଘର କଣରେ ଲୁଚି ରହିଲେ ସେମାନେ କଣ ଆମକୁ ଛାଡ଼ିଦେବେ?
ଯେତେବେଳେ ମୁଁ ଏ ଘରକୁ ବୋହୂ ହେଇ ଆସିଲି, ଏଇ ଏଇ ଘର କୂଳରେ ଚୁପଚାପ ହେଇକି ବସିଥିଲି। ମତେ ଯେମିତି ଲାଗୁଥିଲା ଏ ଘରଟା ଆମର ଘର ନୁହଁ, ଏ ହଉଛି ଚକା ଆଖିର ଚଉବା। ଦେଖିଲ, ତମେ କହିଲ, କେମିତି କେମିତି ଘର ଛାଡ଼ି ଚାଲିଯିବି? ନାଇଁ, ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯାଇପାରିବିନି, କୁଆଡ଼େ ଯାଇପାରିବିନି, ମୁଁ କୁଆଡ଼େ ଯାଇପାରିବିନି। ବାତ୍ୟାରେ ପ୍ରତ୍ୟେକ ଘର ପୋଡ଼ି ଯାଇପାରିବି, ବାତ୍ୟାରେ ପ୍ରତ୍ୟେକ ଘର ସବୁ କିଛି ଭାଙ୍ଗି ରୁଚି ଚୁରମାର ହେଇଗଲା। ହେଲେ ମନେ ପକେଇଲ ସେ 4 ବର୍ଷ ତଳର କଥା। ନାୟକ ସାହିର ସବୁ ଘର ଜାଳି ପୋଡ଼ି ପାଉଁଶ ହେଇଗଲା, ହେଲେ ଆମର ଏ ଘରଟା ଗୋଟା ଖଣ୍ଡକ ବି ପୋଡ଼ି ନଥିଲା। ମୁଁ କେମିତି ଘର ଛାଡ଼ି ଚାଲିଯିବି? ଜମା ବି ଘର ଛାଡ଼ି ଯାଇପାରିବିନି, କୁଆଡ଼େ ବି ଯିବିନି।
ଏ ଯିବ କଣ? ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ। ତା ନହେଲେ ପୋଲିସ ଡାକିବି, ଧକ୍କା ମାରିକି ଏ ଘରୁ ନେଇକି ବାହାରକୁ ଛାଡ଼ିଦେବି।
ମଉସା, ସେଦିନ ତମେ ତାକୁ ଏତେ ମାଡ଼ ମାରିଲ, ସେଥିରେ ମନ ବୁଝିଲାନି ଯେ ଶେଷରେ ଆମର ଏ ଘରଟାକୁ ତମେ ନେଇଗଲ ମଉସା।
କି ଜବରଦସ୍ତ କଥା! ମୁଁ କଣ ନେଲି? ବ୍ୟାଙ୍କ ବାଲା ନିଲାମ କଲା। ମୁଁ ନ ନେଇଥିଲେ ଆଉ କିଏ ନେଇଥାନ୍ତା?
ମଉସା, ମଉସା, ମୋ ଭାଇ ଦେହଟା ଭଲ ନାହିଁ। ତା ଦେହଟା ଟିକେ ଭଲ ହେଇଯାଉ, ଆମେ ପଳେଇବୁ। ସେତିକି ଦିନ ଟିକେ ରହିବାକୁ ସୁଯୋଗ ଦିଅ।
କିରେ, ଯେତେ ଶୀଘ୍ର ପାରୁଛ ବାହାର ଯାଇକି ଗାଁ ମୁଣ୍ଡ ସ୍କୁଲରେ ରୁହ।
ହଁ ମଉସା।
କିରେ ବାପା, ଲମ୍ବା ପିଣ୍ଡା ପଡ଼ିଛି, ସେଇଠି ରହିବ।
ମଉସା। ମଉସା, ଶୁଣନ୍ତୁ ମୋ କଥା ମଉସା। କାଲିଠୁ ଦେହଟା ଏତେ ଜୋରେ ଖରାପ ହେଇଯାଇଛି ଯେ ମୁଁ ଗୋଡ଼ ଲଗେଇ ଠିକ ସେ ଠିଆ ହେଇପାରୁନି, ଆଉ ଠିଆ ହେଲେ ମୁଣ୍ଡଟା ବୁଲେଇ ପକଉଛି ମଉସା। ଆପଣ ତ ଦେଖୁଛନ୍ତି, 3 ଦିନ ହେଲା ବାହାରେ ଭୀଷଣ ବର୍ଷା।
ହଁ, ହଉଛି ଆଉ।
ଏଭଳି ଅବସ୍ଥାରେ ଆମେ ଯିବୁ କୁଆଡ଼େ ମଉସା? କୁଆଡ଼େ ଯିବୁ ଆମେ?
ତା ଛଡ଼ା ମଉସା, ପଡ଼ିଲା ଝିଅଟାକୁ ବାହାରେ ରହି ରହିବାଟା ଏ ଜମା ବି ଠିକ ହବନି ମଉସା।
କିରେ, ତାଳ ଗଛ ପରି ଦି ଦିଟା ଭାଇ, ତମ ଭଉଣୀକି କିଏ ଟାଣି ନେଇ ରେପ କରିଦଉଛି ନା କଣ?
ମଉସା!
ଓ ପୋଲିସ ବାବୁ, ଓ ପୋଲିସ ବାବୁ, ଏମାନଙ୍କୁ ଶୀଘ୍ର ଘରୁ ବାହାର କର। ମୁଁ ଘରଟା ତାଲା ଠୁକି ଦିଏ।
ନାଇଁ ମଉସା, ନାଇଁ, ଆପଣ ଦୟା କର ମଉସା। ତାଙ୍କ ଦେହ ଭଲ ନାହିଁ, ଡାକ୍ତର ତାକୁ ବାହାରେ ବୁଲାବୁଲି କରିବା ପାଇଁ ମନା କରିଛନ୍ତି। ସେ ଯଦି ଏଇ ଅବସ୍ଥାରେ ବାହାରକୁ ଯିବେ, ତାହେଲେ ତାଙ୍କ ଅବସ୍ଥା କଥା କଣ ଚିନ୍ତା
ମରିବ, ମରିଯାଉ ସେଇଟା।
ମଉସା!
ଏ? ନାଇଁ ନାଇଁ, ମତେ ପୁଣି ନାଲି ଆଖି ନାରଣ ବେଜତକୁ। ହଁ, କହେ ଘରଟା ପାଇଁ 5 ଲକ୍ଷ ଟଙ୍କା ଦେଇଛି ରେ ବାପା।
ମଉସା, ଭୁଲ ହେଇଯାଇଛି ମଉସା, ଦୟା କର ମଉସା, ଆମକୁ ଏ ଘରୁ ଟିକେ ବାହାର କରିଦିଅନି ମଉସା। ଦୟା କର, ଦୟା କର ମଉସା।
ହ୍ୟାଲୋ, କାହିଁ କାନ୍ଦୁଛୁ? କାହିଁ କାନ୍ଦୁଛୁ? ହ୍ୟାଲୋ, ଏ କାନ୍ଦି କାନ୍ଦି ଏ ଆଖିର ରଙ୍ଗ ସିନା ବଦଳିଯିବ, ହେଲେ କରି କାନ୍ଦୁନି କି ସିଏ ବଦଳିବନି। ଏଇଠି ଶୁଣେ, ଆମ ଭାଗ୍ୟରେ ଯେତେବେଳେ ସ୍କୁଲ ବାରଣ୍ଡା ରହିବା ଲେଖା ଅଛି, ରହିବା। ଚାଲ ଚାଲ, ଯିବା ଚାଲ।
ଏ ଘର ଆଗରେ ବୃନ୍ଦାବତୀ ଚଉରା, ଏ ଚଉରା ଉପରେ ତୁଳସୀ ଗଛ।
ହ୍ୟାଲୋ, ପାଣି ଦଉଥିଲୁ ବୋଲି ବଞ୍ଚିଥିଲା, ପାଣି ନ ପାଇଲେ ଆପେ ମରିଯିବ।
ତମେ ଘର ପଛପଟେ ଲଗେଇଥିବା ତତଲା ପଲେଇ ଆମ୍ବ ଗଛ।
ହ୍ୟାଲୋ, ବାଡ଼ ଅଛି ବୋଲି ଅଛି, ବାଡ଼ ଭାଙ୍ଗିଗଲେ ଆଲୋ ଗାଁ ବାହାର ଗାଈ ପଶି ଖାଇଯିବେନି?
ମୋର ଏଇ ଅଗଣାରେ ତିନି ତିନିଟା ଛୁଆର ପାଦ ଚିହ୍ନ।
ଆଲୋ ଏ ସତିଆ, ନୂଆ ପାଦ ଚିହ୍ନରେ ସେସବୁ ମିଳେଇ ଯିବ ଲୋ। ଚାଲ, ଆମେ ପଳେଇ ଯିବା, ଚାଲ ଚାଲ, ଆମେ ପଳେଇ ଯିବା।
ଓ ଯିବ କଣ, ଯେତେ ଶୀଘ୍ର ପାରୁଛ ବାହାରିକି ଯାଅ, ଯାଅ ଯାଅ।
ରୁହରେ! ଆରେ କୁଆଡେ ଯାଉଛ ତମେ? ଆରେ ତମେ ମାନେ କିଛି ଶୁଣି ପାରୁନ? ଆରେ କେଡ଼େ ବଡ ସ୍ୱାର୍ଥପର ତମେ ମାନେ! ଆରେ କିଛି ଶୁଣି ପାରୁଛ କି ନାହିଁ? ଆରେ ଏ ଆକାଶ, ଶୁଣି ପାରୁଛୁ ତୁ? ଶୁଣି ପାରୁଛୁ? ହେ! ଆରେ ଏ ଆକାଶ, ଆମେ ତାକୁ ଏକା ଛାଡ଼ି ଦେଇ ଚାଲିଗଲେ ବୋଲି ସେ ଘର ଭିତରେ କେମିତି ଘୁମୁରି ଘୁମୁରି କାନ୍ଦୁଛି ଶୁଣି ପାରୁଛୁ? ତାକୁ ଆମେ ଏକା ଛାଡ଼ି ଦେଇ ଗଲେ ବୋଲି ସେ କେମିତି କଇଁ କଇଁ ହେଇ କାନ୍ଦୁଛି ତୁ ଶୁଣି ପାରୁଛୁ?
ଲୋ, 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 ମୁଁ କେତେ ବଡ଼ ହତଭାଗିନୀଟେ ଦେଖିଲ। ଆରେ ମୋ ପିଲାଟାକୁ ଛାଡ଼ିଦେଇ ମୁଁ ଚାଲି ଯାଉଛି। ଆରେ ଏ ପୁଅ, ଆରେ ଜମା ବି ବ୍ୟସ୍ତ ନା। ଆରେ ତୋତେ ଛାଡ଼ି ଆମେ କୁଆଡ଼େ ଚାଲିଯିବୁ? ଏ ତୋତେ ଛାଡ଼ି ଆମେ କୁଆଡ଼େ ବି ଯିବୁନୁ, କୁଆଡ଼େ ଯିବୁନୁ।
ହ୍ୟାଲୋ।
ଏ, ମୁଁ ଯାଉଛି ଏ, ମୋ ପୁଅକୁ ଭିତରେ।
ଆଲୋ, ଏ ଭାଉଜ ବା, ଆଲୋ ତମେ କାହା କଥା କହୁଛ?
ଚାଲ ସତ୍ୟା। ଜାଣିସ୍।
କାହା ପାଇଁ ଏତେ ବ୍ୟସ୍ତ ହଉଛ?
ଆରେ ଆମେ ଆମ ପୁଅ କଥା କହୁଛୁ,
ଆମ ପୁଅ ପାଇଁ ବ୍ୟସ୍ତ ହଉଛୁ।
ରେ, ଲଙ୍କା ତ ଯେତେ ପାଚୁଛି ସେତେ ରାଗ। ଆଉ ଏ ବୟସରେ ତମେ ଦିଟାକ ପୁଣି ଆହୁରି ପୁଅ?
ହଁ ମଉସା, ସେ ମୋର ବଡ଼ ପୁଅ ମଉସା।
ହଁ।
ମୋ ବଡ଼ ପୁଅ ସିଏ।
ଓ ଓ ଏ, ରହ, ରହ, ସେଇଠି ରହ, ରହ। ଆରେ ଆରେ, ଘର ନିଲାମ ହବା ପରଠାରୁ କୌଣସି ଜିନିଷର ତମର ଅଧିକାର ନାହିଁ। ଆଉ ଏ ଢୋଲଟା ପାଇଁ ମୁଁ ନିଜେ ମାନ୍ଦାରେ ଚାଲୁଛି। ଏକୁ ମୁଁ ତମକୁ ଦେବି, ହେଇପାରିବନି।
ମଉସା, ମଉସା, ତମେ ତ ଅମଣିଷ ପାଲଟି ଗଲଣି। ତମ ଦେହରେ କଣ ମଣିଷ ପଣିଆ ମାନେ କିଛି ନାହିଁ?
କଣ କହିଲୁ? ନାଇଁ ନାଇଁ, ତୁ କଣ କହିଲୁ?
ଆମର କୁଆଡ଼େ ଗଲା? ମଉସା କଣ କହିଲେ, ଶୁଖିଲା କି ନାହିଁ? ଆରେ, ଡେରି କଲେ ପୋଲିସ ବାବୁ ଆସି ଆମକୁ ମାରି ମାରି ଘରୁ ତଡ଼ି ଦେବେ ରେ। ଲୋକମାନଙ୍କ ଆଗରେ ଏମିତି କଲେ ଆମକୁ କଣ ଭଲ ଲାଗିବ? ଯା ଯା, ଦେଖ ରୂପା କୁଆଡ଼େ ଗଲା?
ଆରେ, ମୁଁ କହିଲି ପରା, ଛାଡ଼ ମତେ।
କଥା ଟିକେ ଶୁଣ।
ନା, ମୁଁ କିଛି ଶୁଣିବିନି, ଛାଡ଼ ମତେ।
ହ୍ୟାଲୋ, ହେ ରୂପା, ହ୍ୟାଲୋ, ଇଏ ବାବୁ କିଏ ତତେ ଏମିତି ନେଇକି ଆଇଲେ? ହ୍ୟାଲୋ, ହେଇ।
କହୁନ, ଚୁପ୍ ହେଇ ଠିଆ ହେଲ କାହିଁକି? ଆରେ, ଏତେ ବଡ଼ ସ୍ୱାର୍ଥପର ତମେ! ବିପଦ ବେଳେ ଧୈର୍ଯ୍ୟ ଧରିବା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ବିପଦ ବେଳେ ନିଜ ଲୋକଙ୍କ ପାଖରେ ଠିଆ ହେବା ମଣିଷ ପଣିଆର ପରିଚୟ। ହେଲେ ତମେ!
ଓହୋ ବାବୁ, ଆପଣ ଟିକେ ଚୁପ୍ ରୁହନ୍ତୁ।
କାହିଁକି ଚୁପ୍ ରହିବି? ତମ ଘର ଲୋକମାନେ ବି ଜାଣନ୍ତୁ ତମେ କେତେ ତଳକୁ ଖସି ଯାଇଛ। ହୀନମନ୍ୟତାର ଶିକାର ହେଇ ତମେ କେତେ ବଡ଼ ଭୁଲ କରିବାକୁ ଯାଉଥିଲ।
ଭୁଲ କରିବା ପାଇଁ ଯାଉଥିଲା? କଣ କରିଛି ସେ? କୁହନ୍ତୁ ବାବୁ, ସେ କଣ କରିବାକୁ ଯାଉଥିଲା?
ଓହୋ ବାବୁ, ମୁଁ ପରା ଆପଣଙ୍କୁ ଚୁପ୍ ରହିବାକୁ କହୁଛି, ଆପଣ କଣ ମୋ କଥା କିଛି ଶୁଭୁନି?
କୁହନ୍ତୁ ବାବୁ, ମୋ ରୂପା କଣ କରିଛି କୁହନ୍ତୁ।
କୁହନ୍ତୁ ବାବୁ, କଣ କରିଛି ମୋ ରୂପା?
ଘର ନିଲାମ ହେଇଗଲା, ଆପଣମାନେ ବେସାହାରା ହେଇଗଲେ। ଏଇ କଥା ଜାଣି ତମ ରୂପା ଗାଡ଼ି ଆଗରେ ଡେଇଁ ଆତ୍ମହତ୍ୟା କରିବାକୁ ଯାଉଥିଲା। ଏ ରୂପା, ଘରଟା ନିଲାମ ହେଇଗଲା ବୋଲି ତ ତୋ ଶଙ୍କର ଭାଇଟା ମରିଗଲା।
ଆରେ ରୂପା, ଆମର ସିନା ଚାଳ ଛପରଟା ଚାଲିଗଲା, ହେଲେ ତୋର ଏ ସତ୍ୟା ଭାଉଜର ଚିରା ପଳତାଟା କଣ ନିଲାମ ହେଇଗଲା? ଆରେ ମା, ଆରେ ବର୍ଷା ମେଘ ଖରାରେ ମୁଁ କଣ ମୋ ପଳତା କାନିରେ ତମମାନଙ୍କୁ ପୁରା ଘୋଡ଼େଇ ପାରିନଥାନ୍ତି? ହେ ରୂପା!
ହ୍ୟାଲୋ, ହେଇ ହେଇ ହେଇ, ହ୍ୟାଲୋ, କେହି ନହେଲେ ନାହିଁ ତ ମୂର୍ଖ ସାନ ଭାଇଟା ବା ଅଛି। ଆଲୋ, ମୁଁ ତୋ ଆଗରେ ବାଡ଼ ହେଇ ଠିଆ ହେଇପାରିନଥାନ୍ତି ଯେ ତୁ ଆତ୍ମହତ୍ୟା କରିବାକୁ ଯାଉଥିଲୁ।
ମୁଁ କିଛି କରିପାରିଲିନି ଲୋ ଭାଇ। ଡାଳ ଚାଲିଗଲା, ପତ୍ର ଝଡ଼ିଗଲା, ଆଉ ଝଙ୍କାଳିଆ ବରଗଛଟା ଜାଗା ବି ବଦଳେଇ ଦେଲା। ଲୁହ ଲହୁକୁ ଏକାଠି କରି ଗଛକୁ ବଞ୍ଚେଇଥିବା ମାଳିଟା ଏ ଦୁଦୁଆ ଖରାରେ ବସି ଲୁହ ଗଡ଼େଇଲେ, ଏ ଅଫଳନ୍ତି ଗଛଟା କିଛି କରିପାରିଲାନି ଲୋ ଭାଇ,
ରୂପା,
କିଛି କରିପାରିଲାନି।
ଆଲୋ, ଫଗୁଣ ଆସିଲେ ପୁଣି ଫୁଲ ଫୁଟିବ, ଆଉ ସେ ଫୁଲର ମହକରେ ତମେ ସମସ୍ତେ ମହକିବ। ଆଉ ଫଳ ଧରିଲେ ମାଳି ବୁଢ଼ାଟା କଣ ଖୁସି ହବନି?
ଭାଇ।
ତମ ଭାଇ ଠିକ କହିଛନ୍ତି ରୂପା। ଚାଲୁଥିବା ଲୋକଟା ପାଇଁ ବାଟ କେତେବେଳେ ସରିଯାଏନି। ଆରେ, ବାଟଟା ସେଇଠି ସରିଯାଏ ଯେଉଁଠି ପାଦଟା ଅଟକିଯାଏ। ଆଉ ମୁଁ ଏତିକି ଆଶା ରଖିବି, ତମ ପାଦ କେବେ ବି ନଥକୁ, ତମ ବାଟ କେବେ ବି ନ ସରୁ। ଆସୁଛି ଭାଇ, ଆସୁଛି ଭାଇ।
ସେଇଠି ଘର, ଅନ୍ଧାର ରାତି ଆମର ସାଥୀ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ। ଏଇ କଥାଟାକୁ କହି ଆମ ମନଟାକୁ ବୁଝେଇ ଦବା।
ଯେତେ ବୁଝେଇଲେ ବି ଏ ମନଟା ବୁଝୁନି କି ଆଖିରୁ ଲୁହ ବି ସରୁନି।
ଆଲୋ, କେମିତି ବୁଝିବ? ଆମ ପାଇଁ ପରା ଆଖି ଅବୁଝାକୁ ଲୁହ ଅବୁଝା।
ଯୋଉ ଘର ଆମ ପାଇଁ ଲାଗୁଥିଲା ଦିନେ ସରଗ, ଆଜି ସେଇ ଘର ମାଟି ମାଗୁଛି ସ୍ନେହ ମୂଲକ। ଯୋଉ ଘର ଆମ ପାଇଁ ଲାଗୁଥିଲା ଦିନେ ସରଗ, ଆଜି ସେଇ ଘର ମାଟି ମାଗୁଛି ସ୍ନେହ ମୂଲ। ଆଉ ଏ ଘର ନୁହେଁ ଆମର, ଆଜି ହେଇଯାଇଛି କାହାର। ଆଉ ଏ ଘର ନୁହେଁ ଆମର, ଆଜି ହେଇଯାଇଛି କାହାର। ସଞ୍ଜ ହେଲେ ଘରେ ପଡ଼ିବନି ଆଉ ଖୋଜା। ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ସଙ୍ଗାତ, ଆରେ ତୁ କୁଆଡ଼େ ଯାଉଛୁ? ଆରେ ତୋ ଘରଟା ସିନା ନିଲାମ ହେଇଗଲା, ହେଲେ ମୋ ଘରଟା ପରା ଅଛି। ଆରେ ଆରେ ସଙ୍ଗାତ, ମୋ ଘରକୁ ଆ। ବୁଝିଲ ସଙ୍ଗାତୁଣି, ଆଜିଠୁ ତମେମାନେ ସମସ୍ତେ ଏଇଠି ରହିବ।
ନାଇଁ ସଙ୍ଗାତେ, ମାନେ ମୁଁ କ'ଣ କହୁଥିଲି କି ସଙ୍ଗାତେ, ଆମେ ହେଲୁନୁ ଏତେ ଜଣ, ତମ ଘରେ ରହିବାଟା ଜମା ବି ଠିକ ହବନି।
ହଁ ସଙ୍ଗାତ, ତମେ ଆମ ପାଇଁ ଜମା ବ୍ୟସ୍ତ ହୁଅନି। ଦରକାର ପଡ଼ିଲେ ଆମେ ବାତ୍ୟା ଆଶ୍ରୟସ୍ଥଳୀକି ଚାଲିଯିବୁ।
ହଁ ସଙ୍ଗାତେ।
ଆରେ ଏ ସଙ୍ଗାତ, ତମେ ମାନେ ଯାଇକି ବାତ୍ୟା ଆଶ୍ରୟସ୍ଥଳରେ ରହିବ? ଆରେ ଏ ସଙ୍ଗାତ, ତମେ ମାନେ ମତେ କ'ଣ ପର ଭାବୁଛ?
ଆରେ ନାଇଁ ସଙ୍ଗାତ, ଆରେ ମୁଁ କ'ଣ ତମକୁ କେବେ ପର ଭାବିପାରିବି? ତମେ ପରା ମୋ ଛାତିର କଲିଜା।
ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ହଉ ହଉ ହଉ, ଏ କନ୍ଦା କଟା ଆଉ ଏତେ କାହିଁ କରୁଛ? ବନ୍ଦ କର। ମାନେ ଏ ରୂପାଲୋ, ଆରେ ଭୋକ ହେଲାଣି ମ।
ଗୋଟେ ଖାଇବା ବନ୍ଦୋବସ୍ତ କର, କେତେବେଳୁ କିଛି ଖାଇନି।
ହଉ ହଉ, ର ର। ଏ ଭାଉଜ, ଚାଲ ଚାଲ, ଆମେ ଟିକେ କଣ ଖାଇବା କରିବା, ନହେଲେ ମୋ ପେଟ ଭାଇ ପୁରା ଭୋକରେ ମରିଯିବ। ଆରେ ଚାଲ।
ହଉ, ହେଲା ହେଲା, ମୁଁ ଯାଉଛି ରୋଷେଇବାସ କରିବି, ଆସ ମୋ ସାଙ୍ଗରେ।
ଚାଲ।
ଏ ଯା, ଯା, ତ ସତ୍ୟକୁ ମେଡିକାଲ ନେଇଯିବ, ଯା ଯା ଯା।